ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଚଢ଼ାଉ। Sundargarh ADB colony quarter number 7, Sundargarh ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ, ଦେବଗଡ଼ର କେନ୍ଦୁଘାଟ ସ୍ଥିତ ଫାର୍ମ ହାଉସ୍, ସେହିପରି ଦେବଗଡ଼ର ତାବଡ଼ ସ୍ଥିତ ପୈତୃକ ଘର, ଅନୁଗୁଳ ଟାଉନ୍ ସ୍ଥିତ ଶ୍ୱଶୁର ଘର, ଦେବଗଡ଼ ଟାଉନ୍ ସ୍ଥିତ ତାଙ୍କ ଭାଇଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର 6ଟି ସ୍ୱତନ୍ତ୍ର ଟିମ୍ ତଦନ୍ତ କରୁଛି। ସମ୍ବଲପୁରରେ 33 ଡେସିମିଲ ଜମି, ଭୁବନେଶ୍ୱର ଜଟଣୀରେ 9 ଡେସିମିଲ ଜମି ସହ ଦେବଗଡ଼ ଜିଲ୍ଲାରେ ପୁଅ ନାଁରେ ମଧ୍ୟ ଜମି ରହିଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି।
ନିର୍ଦ୍ଦେଶ ମତେ ସର୍ଚ୍ଚ ୱାରେଣ୍ଟ ଆଣି ଆମେ 6000 ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ଦେଖିଲୁ ଆୟ ଅପେକ୍ଷା 2 କୋଟି 33 ଲକ୍ଷ ଅଧିକ ସମ୍ପତ୍ତି ଠୁଳ କରିଥିଲେ। ସେଥିପାଇଁ ତାକୁ ଆଜି ଆରେଷ୍ଟ କରି କୋର୍ଟ ପଠାଉଛି।
ଯେଉଁ ବି ସମ୍ପତ୍ତି ଇଏ ଅଛି, ସେ ସମ୍ପତ୍ତିର ସହି ଆକଳନ ହେଇନି ଆଉ ଆୟ ବହିର୍ଭୂତ ଇଏ ସମ୍ପତ୍ତି ନୁହଁ, ସେଇଟା କୋର୍ଟରେ ପ୍ରମାଣିତ ହେବ।